ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା। ମେ 13ରେ ଭୋଟ, 18 ସୁଦ୍ଧା ସରିବ ପ୍ରକ୍ରିୟା। ଏପ୍ରିଲ 19ରୁ 26 ମଧ୍ୟରେ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦିଆଗଲା ସମୟ। ଟେନସନ ବଢ଼ାଉଛି କରୋନାର ଦ୍ରୁତ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 3144 ପଜିଟିଭ, 30 ଜଣଙ୍କୁ ସଂକ୍ରମିତ କରୁଛନ୍ତି ଜଣେ ଆକ୍ରାନ୍ତ। ସେପଟେ ଆଜିଠୁ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, 20 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଖୋଲା ବଜାରରେ ମିଳୁ କରୋନା ଟିକା। ଟିକାକରଣ ତ୍ୱରାନ୍ୱିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବାକୁ କହିବା ସହ 25 ଲକ୍ଷ ଟିକା ମାଗିବା କଥାକୁ ଦୋହରାଇଲେ ନବୀନ। କରୋନା ସ୍ଥିତି ଦେଖି କୁମ୍ଭମେଳା ସମାପନ ଘୋଷଣା। କୁମ୍ଭକୁ ପ୍ରତୀକାତ୍ମକ କରିବାକୁ ପ୍ରଧାନମନ୍ତ୍ରୀ କରିଥିଲେ ଅପିଲ। 1500ରୁ ଅଧିକ ସାଧୁ ହୋଇଛନ୍ତି ପଜିଟିଭ। ସେପଟେ ଦେଶରେ 2 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। ଅଣାୟତ୍ତ ଦିଲ୍ଲୀ ଓ ମହାରାଷ୍ଟ୍ରର ସ୍ଥିତି। ଗ୍ୟାଙ୍ଗଷ୍ଟର ପାଇଁ ନାକେଦମ ପୋଲିସ। ହାଇଦର କରୋନା ପଜିଟିଭ ଚିହ୍ନଟ ପରେ ବଢ଼ିଲା ପୋଲିସର ଟେନସନ। ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଏବେ 7 ଦିନିଆ ରିମାଣ୍ଡରେ ଆଣିପାରିବନି ପୋଲିସ। ସୁସ୍ଥ ହେବା ପରେ ପୁଣି କୋର୍ଟରେ ହେବ ସାନି ଆବେଦନ। ଉପଭୋକ୍ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଟାଟା ପାୱାରର ଚଞ୍ଚକତା। ଏପ୍ରିଲ 4 ପୂର୍ବରୁ ବିଲ୍ରେ କସିଛି ବର୍ଦ୍ଧିତ ଦର। ସାଧାରଣରେ ତେଜିଲା ଅସନ୍ତୋଷ। ଏବଂ କେନ୍ଦ୍ରର ସାଗରମାଳା ଯୋଜନାରେ ତିଆରି ହେବ ଆରୋ ପାକ୍ସ ଜେଟି ପ୍ରକଳ୍ପ। 100 କୋଟିର ପ୍ରୋଜେକ୍ଟକୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟର ଅନୁମୋଦନ। କେନ୍ଦ୍ରାପଡ଼ା ଏବଂ ଭଦ୍ରକର ବିକାଶର ହେବ ତ୍ୱରାନ୍ୱିତ, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ।